କାମ ତ ବହୁତ ସିକ୍ରେଟରେ ମୁଁ କରିଥିଲି, କେହି ବି ନଥିଲେ ସେଠି। ତୁ କେମିତି ଜାଣିଲୁ?
ଲିସା, ଆକ୍ଚୁଆଲି ତୁ କ'ଣ ଭାବୁଛୁ ତ ନିଜକୁ? ତୁ ବହୁତ ଚାଲାକ ଆଉ ସମସ୍ତେ ବହୁତ ବୋକା। ଲିସା, ତୋ ଜାଣିବାରେ ରୋଷେଇ ଘରେ ତୋ ବ୍ୟତୀତ ଆଉ କେହି ବି ନଥିଲେ, କିନ୍ତୁ ତୋ ଅଜାଣତରେ ସେଇଠି ଜଣେ ଲୁଚି ଲୁଚି ତୋର ଏଇ ମହାନ କାରନାମାକୁ ଅନୁଧ୍ୟାନ କରୁଥିଲେ। ଆଶା, କ'ଣ ହେଇଛି?
ଭାଉଜ, ଆମେ ଯାହା ସନ୍ଦେହ କରୁଥିଲେ ଠିକ୍ ସେୟା ହିଁ ହେଇଛି। ତମେ ଯିବା ପଛେ ପଛେ ଲିସା ଏଠିକି ଆସିଥିଲା। ଦେଖୁନା, ମଟର ପନିରରେ କେତେ ଗୁଡ଼ିଏ ଲଙ୍କାଗୁଣ୍ଡ ଲୁଣ ମିଶେଇ ଦେଇଯାଇଛି।
ଆଶା, ସେ ଆଉ ବେଶୀ କିଛି ବା କ'ଣ କରିପାରିବ?
ଭାଉଜ, ଏବେ କ'ଣ ହବ? କ'ଣ କରିବ ତମେ? ତମେ ତ ଡିନର ପାଇଁ ବୋଉକୁ କହିଦେଇଛ, ଆଉ ସେ ସମସ୍ତଙ୍କୁ ଡାକିଦେଲାଣି।
ଆଶା, ତମେ ଜମା ବ୍ୟସ୍ତ ହୁଅନି। ସେଇଥିପାଇଁ ଜାଣିଶୁଣି ମୁଁ ଅଲଗା ଭାବରେ ମଟର ଆଉ ପନିର ରଖିଦେଇଛି। ତରକାରୀ ବନେଇବାକୁ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଲାଗିବ।
Thank you ଭାଉଜ, thank you very much.
For your kind information Lisa, ତୁ ବୋଧେ ଧରି ନେଲୁ ଯେ ମୁଁ କୌଣସି କାମ ବାହାନାରେ ରୋଷେଇ ଘରୁ ପଳେଇ ଆସିଲି ବୋଲି, କିନ୍ତୁ ନା, ତୋ ଭଳି ଜଣେ ବଡ଼ ହିତାକାଂକ୍ଷୀ ଥାଉ ଥାଉ ମୁଁ କ'ଣ ଏଇ ଭୁଲ କେବେ କରିପାରିବି?
ତାହେଲେ ତୁ ରୋଷେଇ ଘର ଛାଡ଼ି ଯାଉଥିଲୁ କ'ଣ ପାଇଁ?
ମାମୁଁ, ମୁଁ ତମର ଏଇ ଗୁଣବତୀ ଭାଣିଜୀର ଗୁଣ ପ୍ରଦର୍ଶନ ପାଇଁ ତାକୁ ଗୋଟେ ଛୋଟିଆ ସୁଯୋଗ ଦେଇଥିଲି। ଆକ୍ଚୁଆଲି ମୁଁ ଏଇଆ ଜାଣିବାକୁ ଚାହୁଁଥିଲି ଯେ ଲିସା କରିବାକୁ କ'ଣ ଚାହୁଁଛି, ଆଉ ସେଇଥିପାଇଁ ମୁଁ କାମ ବାହାନାରେ ସେଠୁ ବାହାରେ ଚାଲି ଆସିଲି, ଆଉ ସେଠି ମୁଁ ଆଶାକୁ ଜଗେଇ ଦେଇକି ଆସିଲି। ଲିସା, ତୁ ବହୁତ ପରିଶ୍ରମ କରିଥିଲୁ ନା ମୋତେ ସମସ୍ତଙ୍କ ସାମ୍ନାରେ ବ୍ଲେମ୍ କରିବା ପାଇଁ? ତୋ ପ୍ଲାନ୍ଟା ଫେଲ୍ ହେଇଗଲା ରେ। ତୁ ତୋ ଅଜାଣତରେ ନା ତୋ ଜାଲରେ ତୁ ନିଜେ ଫସିଗଲୁ।
କିନ୍ତୁ ଗୋଟାଏ କଥା ମୁଁ ବୁଝିପାରୁନି ଭାଣିଜୀ, ଯୋଉ ପ୍ଲାନିଂ ତୁ ଏତେ ସିକ୍ରେଟଲି କରିଥିଲୁ, ଏମିତିକି ମତେ ବି ଜାଣିବାର ସୁଯୋଗ ଦେଇନଥିଲୁ, ସେ କଥା ଇଏ ଜାଣିଲା କେମିତି?
ଓହୋ ମାମୁଁ, ଆରେ ତମେ ଏ କଥା ତାକୁ କ'ଣ ପଚାରୁଛ? ତମେ ଏ କଥା ମତେ ପଚାର, ମୁଁ ତମକୁ ଭଲ ଭାବରେ ବୁଝେଇଦେବି। ଆଶା ଆଉ ମୁଁ ଯେତେବେଳେ କଥା ହଉଥିଲୁ ସେତେବେଳେ ତମେ ମାମୁଁ ଭାଣିଜୀ ଦି ଜଣ ଲୁଚି ଲୁଚି ଆମ କଥା ଶୁଣୁଥିଲ, ରାଇଟ୍? ଆଉ ସେତେବେଳେ ତମେ ଦି ଜଣ ଅଜାଣତରେ ଗୋଟେ ଛୋଟ ମିଷ୍ଟେକ୍ କରିଦେଇଛ, ଆଉ ଯାହାର ଫାଇଦା ମତେ ମିଳିଗଲା। ତମେମାନେ ଜାଣିବାକୁ ଚାହୁଁଛ କ'ଣ କରିଥିଲ ତମେମାନେ?
ତମେ ଖାଲି ଦେଖି ଚାଲ ଯେ ଏ ଲିସା ସାମନ୍ତରାୟ ଆଗକୁ କ'ଣ ସବୁ କରୁଛି। ଚାଲ ମାମା।
କିନ୍ତୁ ଲିସା,
ଆଶା,
କ'ଣ ହେଲା ଭାଉଜ?
ଆଶା, ମତେ ଏମିତି ଲାଗିଲା ଯେମିତି ବାହାରେ କିଏ ଦି ଜଣ ଠିଆ ହେଇ ଆମ କଥା ଶୁଣୁଥିଲେ।
ଦି ଜଣ ଆମ କଥା?
ହଁ।
ଭାଉଜ, ତମେ କେମିତି ଜାଣିଲ?
ଆଶା, ଆମେ କଥା ହେଲା ବେଳେ ମୁଁ ସେପଟେ ଲକ୍ଷ୍ୟ କଲି ଆଉ ଦେଖିଲି ଦିଟା ସ୍ୟାଡୋ ସେପଟେ ପାସ୍ କଲେ।
ରୁହ ଭାଉଜ, ସେଠି ତ କେହି ନାହାନ୍ତି।
ଆଶା, ସେଠି କେହି ନଥାଇ ପାରନ୍ତି, କିନ୍ତୁ ମୁଁ ମୋ ନିଜ ଆଖିରେ ଦେଖିଲି ସେଇଠି ଦିଟା ଛାଇ ପାସ୍ କଲେ। ତାମାନେ କେହି ଦି ଜଣ ବାହାରେ ଠିଆ ହେଇ ଆମ କଥା ଶୁଣୁଥିଲେ।
ଭାଉଜ, ତମ କଥା ଯଦି ସତ ହେଇଥାଏ ତାହେଲେ ଏ ଦି ଜଣ ନିଶ୍ଚୟ ଲିସା ମାମୁଁ ହେଇଥିବେ।
ହଁ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। ଆଶା, ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିବାକୁ ନେଇ ଲିସା ମୋ ସହିତ କମ୍ପିଟିସନ୍ ଲଗାଇଥିଲା। ଆଉ ମୋତେ ଲାଗୁଛି ଚନ୍ଦନଙ୍କର ମେମୋରି ପାୱାର ଫେରେଇ ଆଣିବା ପାଇଁ ଆମେ ଯାହା ପ୍ଲାନ୍ କରୁଛୁ ସେସବୁ ଶୁଣିବା ପାଇଁ ଲିସା ବାହାରେ ଠିଆ ହେଇଥିଲା।
ଶୁଣ ଭାଉଜ, ସେ ଶୁଣିଲେ ବି ଆମର କିଛି କରିପାରିବନି। ଆରେ ଯାହାକୁ ଭାତ ରାନ୍ଧି ଆସେନି ସେ ପୁଣି ମଟର ପନିର ତିଆରି କରିବ ଆଉ ତମ ସହିତ କମ୍ପିଟିସନ କରିବ।
ତାମାନେ ଲିସା ଆମ ପାଇଁ ବହୁତ କ୍ଷତିକାରକ ହେଇପଡ଼ିବ।
କେମିତି ଭାଉଜ?
ଶୁଣ ଆଶା, ତାକୁ ସିନା ମଟର ପନିର ରୋଷେଇ କରି ଆସେନି, କିନ୍ତୁ ଆମେ ରୋଷେଇ କରିଥିବା ମଟର ପନିରକୁ ସେ ତ ନଷ୍ଟ କରିଦେଇପାରିବ ନା। ଆମକୁ ଲିସା ପ୍ରତି ସାବଧାନ ରହିବାକୁ ପଡ଼ିବ ଆଶା। ରୋଷେଇ କଲାବେଳେ ଲିସା ଉପରେ ନଜର ରଖିବାକୁ ପଡ଼ିବ। ମାମୁଁ, ମଣିଷ ନିଜକୁ ଯେତେ ଚାଲାକ ଭାବିଲେ ବି ଅନ୍ୟାୟ କରିଥିବା ମଣିଷ ତାଙ୍କ ନିଜ ଅଜାଣତରେ କିଛି ନା କିଛି ଭୁଲ କରି ବସେ। ବାସ୍, ତମମାନେ ଠିକ୍ ସେୟା ହିଁ କଲ। ଆଉ ଗୋଟେ କଥା, ଯିଏ ସବୁବେଳେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରେ ଭଗବାନ ତାଙ୍କୁ ସବୁବେଳେ ଠିକ ରାସ୍ତା ହିଁ ବତେଇ ଦିଅନ୍ତି, ଯୋଉଟାକି ମୋ ସାଙ୍ଗରେ ହେଲା।
ଚୁପ୍ କର ତୁଳସୀ, ଚୁପ୍ କର। ନିଜର ବାହାଦୁରୀ ଅନ୍ୟମାନଙ୍କ ଆଗରେ, ବିଶେଷ କରି ମୋ ଆଗରେ ଗପିବା ତୋର ଆଦୌ ଦରକାର ନାହିଁ। କଣ ଭାବିଛୁ ତୁ ନିଜକୁ? ହଁ, ତୁ ମୋଠୁ ବେଶୀ ଚାଲାକ। ଗୋଟେ ଥର ତୁ ମୋ ପାଖରୁ ଜିତିଗଲୁ ବୋଲି ବହୁତ ବଡ ବଡ ବାହାଦୁରୀ ମାରୁଛୁ ତୁ ମୋ ଆଗରେ। କିନ୍ତୁ ଗୋଟେ କଥା ତତେ କହି ରଖୁଛି ତୁଳସୀ, ଏକା ମାଘରେ ଶୀତ ଯାଏନି। ଆସନ୍ତା ବାଜି ତୋଠୁ ମୁଁ ନିଶ୍ଚୟ ଜିତିବି।
କିନ୍ତୁ ଲିସା, ସମସ୍ତେ କେବଳ ଗୋଟିଏ କଥା କହି ଆସୁଛନ୍ତି, ଯୁଗେ ଯୁଗେ କେବଳ ସତ୍ ଆଉ ଧର୍ମର ହିଁ ଜୟ ହେଇଥାଏ।
ଏଇଟା କେବଳ କହିବା କଥା, ଅସଲରେ ସେମିତି କିଛି ବି ହୁଏନି, କିଛି ବି ନୁହେଁ। ମୁଁ ତତେ ସତର୍କ କରେଇ ଦଉଛି ତୁଳସୀ, ସାବଧାନ ହେଇ ରହ। କାହିଁକି ନା ଖାଇଲା ବାଘୁଣୀ ଯେତେବେଳେ ଶିକାର ପଛରେ ପୁଣି ଥରେ ପଡ଼ିଯାଏ, ଶିକାରର ସେ କ'ଣ କ୍ଷତି କରେ ସେ ବିଷୟରେ ଶିକାର ନିଜେ ବି କେବେ ସ୍ୱପ୍ନରେ ଭାବିନଥାଏ।
ତୁଳସୀ, ତୁ ଏଠି? ମୁଁ ତତେ ସେପଟେ ଖୋଜୁଥିଲି। ଆଉ ତୁ ଏଠି କ'ଣ କରୁଛୁ?
ମା, ଏଇ ଦି ଜଣ ଟେବୁଲ ପାଖରୁ ନ ଖାଇ ଉଠି ପଳେଇ ଆସିଛନ୍ତି ତ, ସେଇଥିପାଇଁ ଏମାନଙ୍କୁ ଡାକିବା ପାଇଁ ଆସିଛି।
ଯାହାର ଅନ୍ୟମାନଙ୍କ ମୁହଁରୁ ଆହାର ଛଡ଼େଇ ନେବାର ଅଭ୍ୟାସ ଅଛି, ସେ ଶାନ୍ତିରେ କୋଉଠି ଖାଇପାରିବ କି? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତୁଳସୀ, ଆସେ।
ଆଁ କର, ଆରେ ଆଁ କର।
ଟେଷ୍ଟି ଖାଦ୍ୟ ତ ଆଗରୁ କେବେ ଆମ ଘରେ ହେଇନଥିଲା। ଏକୁ କିଏ ରାନ୍ଧିଛି କି?
ଆଜି ଏ ରୋଷେଇ ତୁଳସୀ କରିଛି।
ମୁଁ କ'ଣ ବାପାଙ୍କୁ କେବେ ବି ବଦଳେଇ ଦେଇପାରିବିନି? କ'ଣ ସାରା ଜୀବନ ମୁଁ ଗୋଟେ ମିଛ ବଦନାମକୁ ମୁଣ୍ଡରେ ମୁଣ୍ଡେଇ ବାପାଙ୍କ ପାଖରୁ କେବଳ ଘୃଣା ହିଁ ଘୃଣା ପାଇବି? ଆଜି ବାପା କେବଳ ମୋରି ଯୋଗୁଁ ରାତି ସାରା ଉପାସ ରହିବେ। ମୁଁ ହିଁ ରୋଷେଇ କରିଥିଲି ବୋଲି ଜାଣିଲା ପରେ ବାପା ସେ ଖାଇବାକୁ ଖାଇଲେନି। ତେଣୁ ବାପାଙ୍କୁ ଉପାସ ରଖି ମୋର ବି ଆଜି ରାତିରେ ଖାଇବାର କୌଣସି ପ୍ରଶ୍ନ ନାହିଁ।
ତୁଳସୀ, ସମସ୍ତଙ୍କୁ ପେଟ ପୂରା ଖାଇବାକୁ ଦେଇ ନିଜେ ଉପାସ ରହିବାଟା ଠିକ୍ କଥା ନୁହେଁ। ତମେ ତମ ଅଜାଣତରେ ତମ ପ୍ରତି ତମେ ଅନ୍ୟାୟ କରୁଛ।
ନାଇଁ ଚନ୍ଦନ, ମୁଁ କିଛି ବି ଅନ୍ୟାୟ କରୁନି। ଆଜି କେବଳ ମୋରି ପାଇଁ ବାପା ଡାଇନିଂ ଟେବୁଲ ଉପରେ ବସିକି ବି ସେ ଡିନର କଲେନି ରାଗିକି, କେବଳ ମୋରି ଭୁଲ ପାଇଁ। ତେଣୁ ମୋତେ ଶାସ୍ତି ମିଳିବା ଦରକାର ନା?
ବାପାଙ୍କର ଆମ ଉପରେ ରାଗିବାର ଅଧିକାର ଅଛି, କାରଣ ଆମେ ସେମିତି ଠିକ୍ କରିନେ। ଦେଖ, ମୁଁ ତାଙ୍କ ନିଜ ପୁଅ ହେଇକି ବି ମୁଁ ତାଙ୍କ ମନକୁ ବହୁତ କଷ୍ଟ ଦେଇଛି। ଏମିତିକି ମୁଁ ମୋ ପଛ କଥା କିଛି ମନେ ପକାଇ ପାରୁନି ବୋଲି ନା ମୁଁ ତମକୁ ଆକ୍ସେପ୍ଟ କରିପାରୁଛି, ନା ବାପାଙ୍କୁ କିଛି କଥା କହି ମୁଁ ତାଙ୍କୁ ସାନ୍ତ୍ୱନା ଦେଇପାରୁଛି। ବାପା ଚାହୁଁଥିଲେ ଲିସା ସହିତ ମୋର ବାହାଘର ହଉ, କିନ୍ତୁ ବେଦୀ ପାଖରେ ଜଣାପଡ଼ିଲା ଯେ ତମ ସହିତ ମୋ ଆଗରୁ ବାହାଘର ହେଇସାରିଛି। ତ ସେତେବେଳେ ବାପା ତ ନିଶ୍ଚୟ ରାଗିବେ ତମ ଉପରେ ନା?
ହଁ ଚନ୍ଦନ, ତମେ ଏକଦମ ଠିକ କହିଛ। ସେଇଥିପାଇଁ ତ ବାପା ଉପାସ ରହିଲେ ବୋଲି ମୋତେ ବହୁତ କଷ୍ଟ ଲାଗୁଛି।
ବାପା ଉପାସରେ ଶୋଇବେ ଆଉ ମୁଁ ତାଙ୍କ ପୁଅ ଖାଇକି ଆରାମସେ ଶୋଇବି, ଏଇଟା କ'ଣ ସମ୍ଭବ? ତମେ ଜମା ବ୍ୟସ୍ତ ହୁଅନି, ମୁଁ ଆଶାକୁ କହିଦେଇଛି ସେ ବାପାଙ୍କ ପାଇଁ ପରଟା ଆଉ ଡାଲମା କରି ତାଙ୍କୁ ଖାଇବାକୁ ଦେଇଦେବ। ତମେ ଏବେ ଖାଅ। ଆଁ କର, ଆଁ କର, ଆରେ ଆଁ କର।
ତମେ ମୋତେ ଖୁଆଇଦେବ?
କାଇଁ, ମୁଁ ତମକୁ ଖୁଆଇଦେଲେ କିଛି ଅସୁବିଧା ଅଛି?
ନାଇଁ, ସେମିତି କିଛି ବି ନାହିଁ। କିନ୍ତୁ
ଆରେ କିନ୍ତୁ ପୁଣି କ'ଣ? ତମେ ମୋର ବହୁତ ସେବା କରିଛ, ଏମିତି ଚାମଚରେ ବହୁତ ଥର ମୋତେ ଖୁଆଇ ଦେଇଛ। ହୁଏତ ମୁଁ ସିନା ପଛ କଥା କିଛି ମନେ ପକାଇ ପାରୁନି, କିନ୍ତୁ ଏସବୁ କଥାକୁ ତ କେବେ ବି ଭୁଲି ପାରିବିନି ନା। ନିଅ, ଖାଇଦିଅ, ନିଅ, ଆଁ କର। ଆରେ ଏ କ'ଣ, ଖାଇଲା ବେଳେ ଆଖିରେ ଲୁହ? ହଁ, ଖାଇଲା ବେଳେ କିଏ କ'ଣ କାନ୍ଦେ? ଆରାମସେ ଖାଅ। ଆରେ ପ୍ଲିଜ୍, ଠିକ୍ ଅଛି, ଖାଇଦିଅ ଆଗ। ଆରେ ଖାଅ, ଆରେ ଖାଅ, ମତେ ଏମିତି କ'ଣ ଦେଖୁଛ? ଖାଅ। ଦେଖ ତୁଳସୀ, ତମେ ତମ ଉପକାରର ପ୍ରତି ଉପକାର ବୋଲି ଭାବିବନି। ତମର ସେବା ମୁଁ ଏଇଥିପାଇଁ କରୁଛି ଯେ କିଏ ଜାଣେ ଭବିଷ୍ୟତରେ ଯଦି ମୁଁ ପୁଣି କେବେ ଅସୁସ୍ଥ ହେଇପଡ଼େ, ତାହେଲେ ମୋତେ ତମ ସେବାର ଆବଶ୍ୟକ ପଡ଼ିପାରେ।
ପ୍ଲିଜ ଚନ୍ଦନ, ତମେ ଏମିତି କଥା ଆଉ କେବେ ବି କହିବନି। ପଛେ ତମେ ମତେ ତମ ସ୍ତ୍ରୀର ମାନ୍ୟତା ଦିଅ କି ନ ଦିଅ, କିନ୍ତୁ ତମେ ଅସୁସ୍ଥ ହେଇ ପଡ଼ିବା କଥା କେବେ ବି କହିବନି ଚନ୍ଦନ, ପ୍ଲିଜ।
ଚନ୍ଦନ ଯାହା କଲେ କିଛି ଠିକ କଲେନି, କିଛି ବି ଠିକ କରୁନାହାନ୍ତି ସେ। ଆରେ ତୁଳସୀ କଣ ଛୋଟ ଛୁଆ ହେଇଛି, ଚନ୍ଦନ ତାକୁ ହାତରେ ଖୁଆଇଦେବେ? ଆଜି ଯଦି ଚନ୍ଦନଙ୍କର ମେମୋରି ନ ଆସେ, ସେ ତୁଳସୀ ପାଇଁ ଏତେ ଆଟ୍ରାକ୍ଟେଡ, ତାହେଲେ ମେମୋରି ଆସିଲା ପରେ ତ ଚନ୍ଦନ ମତେ କେବଳ ଘୃଣା ହିଁ କରିବେ, କେବଳ ଘୃଣା। ନାଇଁ ତୁଳସୀ, ତୋ ମୋ ଭିତରେ ଚାଲିଥିବା ପଶା ଖେଳରେ ମୁଁ ତତେ କେବେ ବି ଜିତିବା ପାଇଁ ଦେବିନି, କେବେ ବି ନୁହେଁ। ଚନ୍ଦନଙ୍କ ଜୀବନରେ ତୋର ସ୍ଥାନ ନାହିଁ ତୁଳସୀ। ଚନ୍ଦନ ମୋର, କେବଳ ମୋର।
କୁହ ଲିସା, କ'ଣ ହେଲା? ବାହାଘର ହେଲା, ଖବର ଦେଲନି, ବାହାଘର ଭାଙ୍ଗିଗଲା, ଟିକେ ଫୋନ୍ କରିକି ବି ଜଣେଇଲନି। ଆଉ ଆଜି ଏମିତି କ'ଣ ଦରକାର ପଡ଼ିଲା ଯେ ସିଧା ସିଧା ମୋ ସହିତ ଦେଖା କରିବାକୁ ଚାଲି ଆସିଲ?
ଗୋଟେ ସ୍ମାର୍ଟ ବୟ ହିସାବରେ ମୁଁ ଭାବୁଛି ଯେ ମୋ ବିଷୟରେ ସବୁ ଖବର ତମେ ନିଶ୍ଚୟ ରଖିଥିବ ନନ୍ଦୁ। ତେଣୁ ଏସବୁ ବିଷୟରେ ଡିସ୍କସନ୍ କରିବାର ଅର୍ଥ ହେଉଛି ଅଯଥାରେ ଟାଇମ୍ ୱେଷ୍ଟ।
ୟେସ୍, ଯାହା କହିବା କଥା ସିଧା ସିଧା କୁହ,
ତାହେଲେ ଶୁଣ, ଆଜି ମୁଁ ତମକୁ ଯୋଉଥିପାଇଁ ଦେଖା କରିବା ପାଇଁ ଡାକିଛି ସେଥିରେ ତମର ବି ଫାଇଦା ଅଛି ଆଉ ମୋର ବି ଫାଇଦା ଅଛି। ସିଧାସଳଖ କହିବା ପାଇଁ ଗଲେ 50-50, କିନ୍ତୁ ଏଥିପାଇଁ ମୋତେ ତମର ସାହାଯ୍ୟ ଦରକାର।
କ'ଣ ଦରକାର?
ବାସ୍, କାମଟା ବହୁତ ସହଜ, କିନ୍ତୁ ତା ପୂର୍ବରୁ ନନ୍ଦୁ ମୁଁ ତମକୁ ଗୋଟେ ହଟ୍ ନ୍ୟୁଜ୍ ଶୁଣାଇବା ପାଇଁ ଚାହୁଁଛି, ଯାହାକୁ ଶୁଣିଲେ ତମେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବ। ତମ ଗର୍ଲଫ୍ରେଣ୍ଡ ଏବେ ଆଉ ଜଣଙ୍କ ବାହୁ ବନ୍ଧନରେ।
ଲିସା, ମୋର ତ ଏମିତି କେତେ ଗର୍ଲଫ୍ରେଣ୍ଡ ଅଛନ୍ତି, ତମେ କାହା କଥା କହୁଛ?
ଆଶା।
ଆଶା, ଯାହା ହଉ ଭଲ ହେଲା, ବିଚାରୀ ମଝି ନଈରେ ଉବୁଟୁବୁ ହେଇ ଭାସୁଥିଲା, ଏବେ କୂଳରେ ତ ଲାଗିଗଲା।
ନାଇଁ ନନ୍ଦୁ, ଆଶା ମଝି ନଈରେ ଉବୁଟୁବୁ ହେଇ ଭାସିବା ନିହାତି ଦରକାର।
ଦେଖ ଲିସା, ସେସବୁ ମ୍ୟାଟରରେ ପଶିବା ପାଇଁ ମୁଁ ଆଉ ଇଣ୍ଟରେଷ୍ଟେଡ୍ ନୁହେଁ।
ମୋର କିନ୍ତୁ ଇଣ୍ଟରେଷ୍ଟ ଅଛି। ଆଶା ପାଇଁ ଚନ୍ଦନଙ୍କ ସହିତ ମୋ ବାହାଘର ଭାଙ୍ଗି ଯାଇଛି ନନ୍ଦୁ, ଆଉ ମୋର ଆଶା ପାଖରୁ ପ୍ରତିଶୋଧ ଦରକାର।
ତମେ ନିଅ, ମୋତେ ସେଥିରେ କାହିଁକି ଇନଭଲ୍ଭ କରୁଛ? ତା ଛଡ଼ା ଲିସା, ବହୁତ କଷ୍ଟରେ ସେ ଆଶା କେସ୍ରୁ ମୁଁ ମୁକୁଳିଛି। ତମେ କ'ଣ ଭାବୁଛ ଜାଣି ଶୁଣି ମୁଁ ଆଉ ସେ କାଦୁଅ କାଣି ଦେହରେ ଲଗେଇବି?
ବାଳିଆ ଧରିବା ପାଇଁ ହେଲେ ବନସୀ ମୁନରେ କେରାଣ୍ଡି ଗୁନ୍ଥିବା ପାଇଁ ପଡ଼େ ନନ୍ଦୁ। ତମକୁ ତୁଳସୀ ଦରକାର ଆଉ ମତେ ଚନ୍ଦନ।
ଆଉ ଆମ ଦି ଜଣଙ୍କର ଏ ଲକ୍ଷ୍ୟ ପୂରଣ ପାଇଁ ଆଶାର ସର୍ବନାଶ ନିହାତି ଦରକାର। ନନ୍ଦୁ, ତମକୁ ନେଇ ଆଗକୁ ମୁଁ ଗୋଟେ ବହୁତ ବଡ଼ ଯୋଜନା କରିଛି। ସମୟ ସୁବିଧା ହେଲେ ସେସବୁ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ପାଇଁ ଆଶାର ସେ ବୟଫ୍ରେଣ୍ଡଟା କିଏ, ମୋତେ ତାର ବାୟୋଡାଟା ଦରକାର। ମିଳିବ?
ଠିକ୍ ଅଛି, ମିଳିଯିବ। ତୁଳସୀକୁ ପାଇବା ପାଇଁ ତ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି ଲିସା।
ଗୁଡ୍, ଭେରି ଗୁଡ୍। ତାହେଲେ ଏବେ ତମେ ତମ କାମରେ ଲାଗି ପଡ଼। Wish you all the best.
ତୁଳସୀ, ଆଶା କୁଆଡ଼େ ଗଲା?
କାହିଁକି?
ନାଇଁ, ଆକ୍ଚୁଆଲି ମୋର ଏ ପ୍ୟାଣ୍ଟ ସାର୍ଟ ଦୁଇଟା ସଫା କରିବାର ଥିଲା, ସେଥିପାଇଁ ମୁଁ ତାକୁ ଖୋଜୁଥିଲି। କୁଆଡ଼େ ଗଲା ସେ?
ତ ଏଥିପାଇଁ ଆଶାକୁ ଖୋଜିବା କ'ଣ ଦରକାର? ମୁଁ ଅଛି ନା। ତମ ପ୍ୟାଣ୍ଟ ସାର୍ଟ ତ ମୁଁ ଆଗରୁ ସଫା କରୁଥିଲି ନା। ଦିଅ ସେ ସାର୍ଟ ପ୍ୟାଣ୍ଟ ମୋତେ ଦିଅ, ମୁଁ ସଫା କରିଦେଉଛି।
ଆରେ ନାଇଁ ନାଇଁ, ଥାଉ, ମୁଁ ପରେ ସଫା କରିନେବି।
ପରେ କାହିଁକି ଚନ୍ଦନ, ଦିଅ ମୋତେ, ମୁଁ ସଫା କରିଦେବି। ଚନ୍ଦନ, ଭାବୁଛ କ'ଣ? ଦିଅ।
ଠିକ୍ ଅଛି, ନିଅ। ଦେଖ, ଡ୍ରେସ୍ଟା ଟିକେ କେୟାରଫୁଲି ସଫା କରିବ, କାହିଁକି ନା ଏ ଡ୍ରେସ୍କୁ ମୋତେ ପାର୍ଟିକୁ ପିନ୍ଧିକି ଯିବାର ଅଛି।
ଠିକ୍ ଅଛି, ମୁଁ ଏ ପ୍ୟାଣ୍ଟ ସାର୍ଟକୁ ବହୁତ ଯତ୍ନରେ ସଫା କରିବି।
ମୁଁ ଆସୁଛି।
ଓ ଚନ୍ଦନ ତା ମାନେ ଆଜି ପାର୍ଟିକୁ ଯାଉଛନ୍ତି।
ଦେଖ, ଡ୍ରେସ୍ଟା ଟିକେ କେୟାରଫୁଲି ସଫା କରିବ, କାହିଁକି ନା ଏ ଡ୍ରେସ୍କୁ ମୋତେ ପାର୍ଟିକୁ ପିନ୍ଧିକି ଯିବାର ଅଛି।
ହଁ ଚନ୍ଦନ, ମୁଁ ତମ ସାର୍ଟ ଆଉ ପ୍ୟାଣ୍ଟକୁ ବହୁତ ଯତ୍ନରେ ସଫା କରିବି, ଯେମିତି ତମେ ଆଜି ପାର୍ଟିରେ ବହୁତ ଡ୍ୟାସିଂ ଦେଖାଯାଅ।